ମହୋଦୟଙ୍କୁ ମୁଁ ଅନୁରୋଧ
ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ମଙ୍ଗଳବାର ଦିନ ପୂର୍ବାହ୍ନରେ ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନକୁ ଗୁରୁତ୍ୱ ଦେଇ ଆଗୁଆ ବିଜେଡି ନିଜର ପ୍ରସ୍ତୁତି ସାରିଦେଇଥିବା ଏହି ବୈଠକରୁ ଜଣାପଡ଼ିଛି। ତୁମୁଡ଼ିବନ୍ଧ ବ୍ଲକର ସମସ୍ତ 11 ଗୋଟି ପଞ୍ଚାୟତର ତୃଣମୂଳ ସ୍ତରର ସମସ୍ତ କର୍ମକର୍ତ୍ତା, ପୁରୁଷ ଓ ମହିଳା ଶତାଧିକ ସମର୍ଥକଙ୍କୁ ନେଇ ମଙ୍ଗଳବାର ଦିନ ତୁମୁଡ଼ିବନ୍ଧ ପଞ୍ଚାୟତ ଅନ୍ତର୍ଗତ ଶରଧାପୁର ଗ୍ରାମରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରମୋଦ ସାହୁଙ୍କ ସଭାପତିତ୍ୱରେ ତୁମୁଡ଼ିବନ୍ଧ 11 ଗୋଟି ପଞ୍ଚାୟତ ପାଇଁ 11 ଜଣଙ୍କୁ ନୂତନ ଭାବରେ ପଞ୍ଚାୟତ ସଭାପତି ପଦ ପାଇଁ ମନୋନୀତ କରି ବିଧାୟକ ଚକ୍ରମଣି କହଁରଙ୍କ ଦ୍ୱାରା ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ବୈଠକରେ କନ୍ଧମାଳ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ପୁନମ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକ ବିଜେଡି ସଭାପତି ପ୍ରମୋଦ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ପାତ୍ର, ପୂର୍ବତନ ବିଧାୟକ ରାଜୀବ ପାତ୍ର, ବିଧାୟକ ପ୍ରତିନିଧି ଶ୍ୟାମସୁନ୍ଦର ବଡ଼ସେଠ, ତୁମୁଡ଼ିବନ୍ଧ ସରପଞ୍ଚ ମୟନ୍ତୀ ପାଟମାଝୀ, ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ଅଞ୍ଚଳରେ ବିପୁଳ ସଫଳତା ଦଳ ହାସଲ କରିବ ବୋଲି ବିଜୁ ଜନତା ଦଳର କନ୍ଧମାଳ ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହଁର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମନୋନୀତ ହୋଇଛନ୍ତି ସୀମାଞ୍ଚଳ।
ତୁମୁଡ଼ିବନ୍ଧ ବ୍ଲକଠାରେ ଆମର ମହିଳା ବିଜୁ ଜନତା ଦଳର ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା। ଆମମାନଙ୍କର ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ସମସ୍ତ ଜିଲ୍ଲାର ସମସ୍ତ ବ୍ଲକରେ ଆୟୋଜନ ହେଉଅଛି। ଅନେକ ବ୍ଲକ ସରିଗଲାଣି, ଆଜି ତୁମୁଡ଼ିବନ୍ଧରେ ଆମମାନଙ୍କର ରହିଅଛି। ଆଉ ଆଜିର ପ୍ରସ୍ତୁତି ବୈଠକରେ ବିଶେଷ କରି ଆମମାନେ ଆଲୋଚନା କରିଥିଲୁ ଯେ ଆମମାନଙ୍କର ମହିଳାମାନଙ୍କ ପାଇଁ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁ ଯୋଜନାମାନ କରିଅଛନ୍ତି ଏବଂ ମହିଳାମାନଙ୍କୁ ସେ ଉର୍ଦ୍ଧ୍ୱ ସ୍ଥାନ ଦେଇଅଛନ୍ତି, ସେ ବିଷୟ ନେଇ ଆମମାନେ ଆଲୋଚନା କରିବା ସହିତ ଆଗାମୀ ନିର୍ବାଚନରେ ଯେପରି ମହିଳାମାନଙ୍କର ଭୋଟ ସଂଖ୍ୟା ଅଧିକ ମାତ୍ରାରେ ଆସି ବିଜୁ ଜନତା ଦଳ ସଫଳ ଲାଭ କରିବ, ସେ ବିଷୟ ନେଇ ଆମମାନେ ଆଲୋଚନା କରିଥିଲୁ।
ଦେଖନ୍ତୁ, ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ବ୍ଲକଠାରେ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ବୈଠକରେ ବିଶେଷ କରିକି ବ୍ଲକ ସ୍ତରୀୟ କମିଟି ଗଠନ କରାଯିବ, ତା ସହିତ ପଞ୍ଚାୟତ ସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ ଏବଂ କେମିତିକି ବିଜୁ ଜନତା ଦଳ ମଜବୁତ ହେବ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି କି କେମିତି ପ୍ରତ୍ୟେକ ପ୍ରତି ସରକାରଙ୍କ ଯୋଜନା କେମିତି ଲୋକଙ୍କ
ରବି ଭାଇ ବେଲଘରକୁ ଅନୁରୋଧ କରୁଛି, ସେ ମଧ୍ୟ ଷ୍ଟେଜ ଉପରକୁ ଆସିବେ। ରବି ଭାଇ।
ସେ ଜିନିଷ ଉପରେ ଆଲୋକପାତ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି।
ଆଜି ଆମର ପ୍ରସ୍ତୁତି ବୈଠକ ଏଇଠି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସମ୍ମାନୀୟ ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ପରିଚାଳିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ସୁଶାସନର ଆଜି ସମସ୍ତେ କର୍ମୀବୃନ୍ଦ ବଖାଣିଥିଲେ ଏବଂ 11 ଗୋଟି ପଞ୍ଚାୟତର ପଞ୍ଚାୟତ ସଭାପତିମାନଙ୍କୁ ଆଜି ମନୋନୀତ କରାଯାଇଥିଲା, ତା ମନୋନୀତ କରାଯାଇଥିବା ତା ଘୋଷଣା କରାଯାଇଥିଲା।